ଓଡ଼ିଶା।
ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାଶ। ଆସନ୍ତୁ ତାଙ୍କ ସହିତ କଥା ହେବା। ଲୋପା, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। Good morning.
Good morning.
କେମିତି ଚାଲିଛି ଇଣ୍ଡଷ୍ଟ୍ରିରେ ଯାତ୍ରା? ବର୍ତ୍ତମାନ କାମ ଟିକେ କମ୍ ରହିଛି, ଯେହେତୁ କରୋନା କଟକଣା ଭିତରେ ଆମ ସମସ୍ତଙ୍କୁ ଯିବାକୁ ପଡୁଛି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ବର୍ତ୍ତମାନ କାଫି ରହିଛି ଆଉ ୟୁଟ୍ୟୁବରେ ସମସ୍ତେ ନିଜର ପରଫର୍ମାନ୍ସକୁ ହାଇ ଲେଭେଲକୁ ନେଇଛନ୍ତି। ଲୋପାଙ୍କର ବର୍ତ୍ତମାନ ଜର୍ଣ୍ଣି କେମିତି ରହିଛି?
ବହୁତ ହି ବଢ଼ିଆ ରହିଛି। ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଏକ୍ସପେକ୍ଟେସନ୍ ବାହାରେ ରହିଛି। ଆଉ ଏବେ ତ କରୋନା ପାଇଁ ବହୁତ କିଛି ବନ୍ଦ ଅଛି। ମୁଁ 2-3 ମାସ ହେଲାଣି ପୁରା ଚୁପଚାପ ଘରେ ବସିଥିଲି, କଜ୍ ବାପାଙ୍କ ଦେହ ଖରାପ ପାଇଁ। କାରଣ ମୁଁ କୁଆଡ଼େ ଯିବି, ମୁଁ ତ ଯାଇକି ବୁଲିବାଲି ଘରକୁ ହିଁ ଆସିବି ନା। ସୋ ତାଙ୍କ ପାଇଁ ମୁଁ ଘରେ ଥିଲି। ସୋ ଏବେ ତ ବହୁତ ହି ବଢ଼ିଆ ଚାଲିଛି। ଅପକମିଂ କାମ ବି ବହୁତ ସାରା ଅଛି। ବାସ୍ କେବଳ ମୁଭି ଫୁଭି କାମ ବନ୍ଦ ଅଛି, ଅଦରୱାଇଜ୍ ମ୍ୟୁଜିକ୍ ଭିଡ଼ିଓ ତ ବହୁତ ହି ବଢ଼ିଆ ଚାଲିଛି ସବୁ।
ଓକେ ଲୋପାମୁଦ୍ରା, ପ୍ଲେବ୍ୟାକ୍ ବି ବହୁତ ଭଲ ଭଲ ପ୍ଲେବ୍ୟାକ୍ ଆପଣ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ଲେବ୍ୟାକ୍ର ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଆଉ କିଛି ନୂଆ ପ୍ରୋଜେକ୍ଟ ପାଇଁ ଆପଣଙ୍କ ସହିତ ସାଇନ୍ ହେଇଛି କି କିଛି ନୂଆ ମୁଭିରେ ପୁଣି ଥରେ ଆମେ ଲୋପାମୁଦ୍ରାଙ୍କ ଭଏସ୍ ଶୁଣିବାକୁ ପାଇବୁ?
ହଁ, ଡେଫିନେଟଲି। କିଛିଟା ଗୀତ ବି ଅଲରେଡ଼ି ରେକର୍ଡ଼ିଂ ସରିଛି। ଯେହେତୁ କରୋନା ପାଇଁ ମୁଭି ରିଲିଜ୍ ହେଲାନି, ସେଗୁଡ଼ା ଅଛି। ଆଉ ଆଗକୁ ଅଛି, ସେମିତି ସାଇନ୍ ତ କିଛି ନାହିଁ, ବଟ୍ ବହୁତ ସାରା ଅପକମିଂ କାମ, ମୁଭି ପ୍ରୋଜେକ୍ଟ ବି ଅଛି ଆଗକୁ, ଯେଉଁଟାକି ହୋପ୍ ଜଲ୍ଦି କରୋନା ଭଲ ହେଲେ ସେଟା ଜଲ୍ଦି ଜଲ୍ଦି ଆସିବ।
ଓକେ,
ଆଚ୍ଛା, ଏତେ ସାରା ଗୀତ ଗାଇଛନ୍ତି ଲୋପା ଆଉ ଷ୍ଟେଜ୍ ଶୋ ବି ବହୁତ ସାରା କରିଛନ୍ତି। ସବୁଠୁ କୋଉ ଗୀତ ଡିମାଣ୍ଡ ରହିଥାଏ ସବୁବେଳେ?
ଡିମାଣ୍ଡ ଆକ୍ଚୁଆଲି ମୁଁ କହିବି ମୋର ସେକେଣ୍ଡ ଗୀତ, ଯେଉଁ ଗୀତ ପାଇଁ ଆକ୍ଚୁଆଲି ଆଜ୍ ଏ ସିଙ୍ଗର ହିସାବରେ ମୋତେ ପ୍ରପରଲି ଗୋଟେ ପରିଚୟ ମିଳିଲା।
ମାନେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ସେଟା।
ରାଇଟ୍, ତ ସେଇଟା ଥିଲା ଶିବା not out ମୁଭିର ପ୍ରେମରେ ଜଣେ ଜଣଙ୍କ ବିନା। ସୋ ସେଇ ଗୀତଟା ପରେ ମୁଁ ମୋ ନିଜକୁ ଗୋଟେ ସିଙ୍ଗର ହିସାବରେ ସମସ୍ତଙ୍କ ଆଗରେ ଦେଖିଲି ବାସ୍।
ସେ ଗୀତରୁ ଦି ପଦ ଶୁଣିବା, ତାପରେ ଆଗକୁ କଥାବାର୍ତ୍ତା ଜାରି ରହିବ।
ନିହାତି ନିହାତି। ପ୍ରେମରେ ଜଣେ ଜଣଙ୍କ ବିନା ଜୀପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତମର ଯିବାର ଗୋଟିଏ କାରଣ, ତମର ଯିବାର ଗୋଟିଏ କାରଣ।
ବହୁତ ବଢ଼ିଆ ଲୋପା, ବହୁତ ସୁନ୍ଦର ଥିଲା।
Thank you.
କିନ୍ତୁ ଲୋପା, ପ୍ରତ୍ୟେକ ସିଙ୍ଗରଙ୍କର ଗୋଟେ ଡ୍ରିମ୍ ଥାଏ କି ସେମାନେ କାହା ପାଇଁ ପ୍ଲେବ୍ୟାକ୍ କରିବେ। କେତେ ଦିନର ଅଭ୍ୟାସ, କେତେ ଦିନର ଟ୍ରେନିଂ ପରେ ଲୋପାଙ୍କୁ ଏ ସୁଯୋଗ ମିଳିଲା?
ଗାଉଥିଲି ତ ମୁଁ ଛୋଟବେଳୁ ହିଁ ଗାଉଥିଲି। ତାପରେ ମୁଁ ସେଇଠି ଯାଜପୁରରେ ବି ଶିଖୁଥିଲି। ତାପରେ ପୁଣି ମୋର କଲେଜ ଟାଇମ୍ରେ ମୁଁ କଟକରେ ଆସିକି ଶିଖିଲି। ଅଭ୍ୟାସ ତ ଛୋଟବେଳୁ ଥିଲା, ବଟ୍ ମୋତେ ମୋର ପିଇସା ନେଇକି ପ୍ରେମାନନ୍ଦ ସାର୍ଙ୍କ ସହିତ ଚିହ୍ନା କରାଇଥିଲେ। ସାର୍ ମୋ ଗୀତ ଶୁଣିଥିଲେ। ଗୀତ ଶୁଣିବା ପ୍ରାୟ 20 ଦିନ ଖଣ୍ଡେ ପରେ ଅଭୟ ମୁଭି ସେଇ ଟାଇମ୍ରେ ଆସିଥିଲା, ତ ମୋର ଫାର୍ଷ୍ଟ ଡେବ୍ୟୁ ଥିଲା ଅଭୟ ମୁଭିର। ତ ସାର୍ ମୋତେ ଡାକିଥିଲେ ସେଇ ଗୀତରେ। ସେ ଗୀତରେ ମୋର ଫାର୍ଷ୍ଟ ଡେବ୍ୟୁ ମୁଁ ଗାଇଥିଲି।
କିନ୍ତୁ ଯେତେବେଳେ ପ୍ରେମାନନ୍ଦ ସାର୍ଙ୍କ ପାଖରୁ କଲ୍ ଆସିଥିଲା, ଲୋପାଙ୍କୁ ସେତେବେଳେ ବିଶ୍ୱାସ ହେଲାନି।
ସେଇଟା ମାନେ ଏମିତି ଗୋଟେ ମୋମେଣ୍ଟ ଥିଲା, ସେଇଟା ମୋ ଲାଇଫ୍ ଟାଇମ୍ ମୁଁ କେବେ ଭୁଲି ପାରିବିନି। ଆଉ ସାର୍ଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ମୋ ପାଇଁ। ଆଜ୍ ଏ ନ୍ୟୁ କମର୍ ହିସାବରେ ହଠାତ୍ ଗୋଟେ ଏତେ ବଡ଼ ମୁଭିରେ ମୋତେ ମାନେ ପ୍ଲେବ୍ୟାକ୍ କରିବାକୁ ଚାନ୍ସ ଦେବା, ଆଉ ମୁଁ ତ ଫାର୍ଷ୍ଟ ବହୁତ ହି ଡରି ଯାଇଥିଲି। ସାର୍ ଏତେ ବଢ଼ିଆ ସେ କୋଅପରେଟ୍ କରନ୍ତି, ଏତେ ବଢ଼ିଆ ସେ ଶିଖାନ୍ତି ଯେ କେତେବେଳେ ଡର ବି ଲାଗେ ନା। ମୋତେ ଲାଗିଲାନି ଯେ ମୁଁ ସାର୍ଙ୍କ ସାମ୍ନାରେ ଫାର୍ଷ୍ଟ ଟାଇମ୍ ପାଇଁ ଗାଉଛି ବୋଲି ପ୍ଲେବ୍ୟାକ୍ କରୁଛି। ସାର୍ ଏତେ କମ୍ଫର୍ଟେବଲ୍ ଜୋନ୍କୁ ନେଇ ଆସନ୍ତି, ଏତେ ଭଲ ସେ କଥା କହନ୍ତି ଆଉ ଏତେ ଭଲ ସେ ଶିଖାନ୍ତି ସେ ଗୀତକୁ। ତ ଆକ୍ଚୁଆଲି ତାଙ୍କର ବହୁତ ବଡ଼ ହାତ ମୋ ପଛରେ ଯେ ମୋତେ ଗୋଟେ ସିଙ୍ଗର ହିସାବରେ ଠିଆ କରିବାର।
ଡମି ଗାଇଥିଲେ ନା ଅଡିସନ ଦେଇଥିଲେ ଲୋପା?
ନାଇଁ, ଫାର୍ଷ୍ଟ ମୁଁ ସେଇ ଗୀତ ଗାଇନଥିଲି। ଫାର୍ଷ୍ଟ ମୁଁ 20 ଦିନ ପୂର୍ବରୁ ଯେତେବେଳେ ଆସିଥିଲି, ଅଲଗା ଗୋଟେ ଗୀତ ଗାଇକି ଶୁଣାଇଥିଲି। ତାପରେ ମୋତେ ସାର୍ ଡାକିଥିଲେ, ଡାଇରେକ୍ଟ ଆସିକି ମୁଁ ଗୀତ ଗାଇଥିଲି।
ଓକେ, ଲୋପା ଯେମିତି ଯାଜପୁରକୁ ବିଲଙ୍ଗ କରନ୍ତି, ମା ବିରଜାଙ୍କ ଉପରେ କେତେ ଆସ୍ଥା ରହିଛି?
ଡମି ତ ମୁଁ ବି ଗାଇନଥିଲି।
ବହୁତ ରହିଛି। ମୁଁ ତ ମାଆଙ୍କୁ ବହୁତ ହିଁ ମାନେ, ତାଙ୍କ ଆଶୀର୍ବାଦ ପାଇଁ ହିଁ ଆଜି ମୁଁ ଏଇଠି। ସୋ ମୁଁ ବହୁତ ମାନେ ମାଆଙ୍କୁ।
ଏବେ ନବରାତ୍ର ଚାଲିଛି, ଆମେ ଯଦି କହିବା ପ୍ରତ୍ୟେକ କ୍ଷେତ୍ରରେ ମା ପୂଜା ପାଉଛନ୍ତି, ଦର୍ଶନ ଦେଉଛନ୍ତି ବିଭିନ୍ନ ବେଶରେ ଏବଂ ପ୍ରତ୍ୟେକ ଜାଗାରେ ପ୍ରଖ୍ୟାତ ଦେବୀ ମଧ୍ୟ ରହିଛନ୍ତି। ତ ମାଙ୍କ ଉପରେ ଗୋଟେ ଭଜନ ଶୁଣିବା, ଯେହେତୁ ନବରାତ୍ରର ସମୟ ଚାଲିଛି।
ନିହାତି ନିହାତି।
ହଁ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ନିଶ୍ଚିତ ରୂପେ, ଏବଂ ଯେମିତି ମଧ୍ୟ ଦେଖାଉଥିଲେ ଲୋପା କି ଏବେ ପୂଜା, ଯେହେତୁ ଦୁର୍ଗା ପୂଜାର ମାହୋଲ ସବୁଠି ଏବଂ ଆପଣ ଯାଜପୁରରୁ ଆସୁଛନ୍ତି, ଯାଜପୁରରେ ମା ବିରଜାଙ୍କର ଯାତ୍ରା, କଟକରେ ରହି ପାଠ ପଢ଼ୁଥିଲେ, କଟକରେ ତ ପୂଜା ମାହୋଲ ଏକଦମ ନିଆରା। କେତେ ଏନ୍ଜୟ କରନ୍ତି ଦୁର୍ଗା ପୂଜା ସମୟରେ ଏବଂ ପୂଜା କରନ୍ତି ନା ନାହିଁ?
ନାଇଁ, ସତ କହିଲେ ମୁଁ କଟକରେ ନୁହେଁ, କଲେଜ ମୋର ଯାଜପୁର, ମୁଁ ପିଜି କଲି ଭୁବନେଶ୍ୱରରେ। ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ବି କଟକର ଦଶହରା ମୁଁ ଦେଖିପାରେନି। I mean ଦେଖିନି, କାରଣ ସବୁବେଳେ ଶୋ ରହିଯାଏ। ତ ଲାଷ୍ଟ ଟାଇମ୍ ବହୁତ ଭାବି ଭାବି, ପ୍ଲିଜ୍ ଗୋଟେ ଦିନ ମୁଁ ଶୋ ରଖିବିନି, କାରଣ ମୋତେ ଦାଣ୍ଡିଆ କରିବାର ଅଛି। ସୋ ଗୋଟେ ଦିନ ମୁଁ ସବୁ ମାଆଙ୍କ ପାଖ ଦର୍ଶନ କରିଛି ଯାଇକି ବୁଲି, ସବୁ ମେଢ଼ ଯାଇକି ବୁଲିକି, ତାପରେ ରାତିରେ ଆମେ ଆସିଥିଲୁ, ନବରାତ୍ରିରେ ଦାଣ୍ଡିଆ ହୁଏ, ସୋ ଦାଣ୍ଡିଆ କରିବାକୁ। ଏତେ କଟକରେ ଅବଶ୍ୟ ମୁଁ ଏତେ ଏନ୍ଜୟ କରିନି, କାରଣ ଶୋ ରହିଯାଏ, most of the time show ରହିଯାଏ ମୋର। ସୋ ଯେବେ ବି କିନ୍ତୁ ଫ୍ରି ମିଳେ, ଯଦି କେଉଁଦିନ ଫାଙ୍କା ରହିଯାଇଛି, ତ ଡେଫିନେଟଲି ମୁଁ ସବୁ ଜାଗା ଯାଇକି ବୁଲିକି ଆସେ।
ଓକେ, ବହୁତ ଶୋ କରିଛନ୍ତି, ଶୋର ଏକ୍ସପିରିଏନ୍ସ କେମିତି? କାରଣ ସେଇଠି ଆପଣ ଡାଇରେକ୍ଟ କନେକ୍ଟ କରିପାରନ୍ତି ଅଡ଼ିଏନ୍ସଙ୍କ ସହିତ। ଯେମିତି ଆପଣ ଗୋଟେ ଗୀତ କଲେ ଫିଡ଼ବ୍ୟାକ୍ ଆସିବା ପାଇଁ ଟାଇମ୍ ମିଳେ, ଏଟ୍ the same time ଷ୍ଟେଜ୍ରେ ଆପଣ ଯଦି ଗୀତ କରୁଛନ୍ତି ସେଇଠି ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଆକ୍ସନ୍ ମିଳେ, ତାପରେ ନଏଜ୍ ଆସେ, କ୍ରାଉଡ୍ ବହୁତ ଥାନ୍ତି, ସେ ଏକ୍ସପିରିଏନ୍ସ କେତେ ଏନ୍ଜୟ କରନ୍ତି ଜଣେ ସିଙ୍ଗର ହିସାବରେ?
ସେ ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗେ, ବହୁତ ହି ମାନେ ବ୍ଲେସ୍ଡ ଫିଲ୍ ହୁଏ ଯେ ସାମ୍ନାରେ ଅଡ଼ିଏନ୍ସଙ୍କର ଏତେ ଭଲ ପାଇବା ପାଇବାଟା ବହୁତ ବଢ଼ିଆ ଫିଲ୍ ହୁଏ। ମାନେ କୌଣସି ବି ଗୀତ ଗାଇଲେ ଯଦି ଏଇଟା ତାଙ୍କୁ, ତାଙ୍କର ଯଦି କିଛି ବି ଗୀତ ଡିମାଣ୍ଡ ଅଛି, ସୋ ଏଇଟା ମ୍ୟାମ୍ ଗାଆନ୍ତୁ, ସୋ ସେଇଠି ସେ ସାଙ୍ଗେ ସାଙ୍ଗେ କହିଦେବେ। ଆଉ ମୁଁ ବି ଏତେ ଭାବିନି, ସେ ଡିମାଣ୍ଡ କଲେ ତ ମୁଁ ଗାଇଦିଏ।
ବଟ୍ ଇନିସିଆଲି ଧୀରେ ଧୀରେ ଆପଣଙ୍କର ଷ୍ଟେଜ୍ ଫିୟର ଛାଡ଼ି ଯାଇଥିବ, ଯେହେତୁ ବହୁତ ଗୁଡ଼ିଏ ଶୋ କଲେଣି।
ଡେଫିନେଟଲି।
କିନ୍ତୁ ଯେତେବେଳେ ନୂଆ ନୂଆ ଏଷ୍ଟାବ୍ଲିଶଡ ହେଇଥିଲେ, ନୂଆ ନୂଆ ଇଭେଣ୍ଟ ଆଉ ଶୋକୁ ଯାଉଥିଲେ, ସେ ସମୟରେ ଡର ଥିଲା ନା ନାହିଁ କି? କାରଣ ଗୋଟେ ବହୁତ କ୍ରାଉଡ୍ ଥିବ, ତାଙ୍କ ସାମ୍ନାରେ ଗାଇବା, କାଳେ କିଛି ଭୁଲଚୁକ ହେଇଯିବ, କାଳେ କିଛି କମେଣ୍ଟ ଆସିବ, ତ ସେ ଡର ଥିଲା ନା ନାହିଁ ଇନିସିଆଲି?
ହଁ, ସେଇଟା ଥିଲା, ଆଗରୁ ବହୁତ ହି ଥିଲା, କଜ ମୁଁ ଟିକେ ଥିଲି ସେମିତି ସାଏ ସାଏ ଟାଇପ୍। ସୋ ଗାଇଲା ବେଳେ ସବୁବେଳେ ଷ୍ଟ୍ରେଟ୍ ଗୋଟେ ଜାଗାରେ ଠିଆ ହେଇକି ଗାଇବି। ସୋ ଯେତେବେଳେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ଟା ବଢ଼ିଲା, ତ ବେଶୀ ଶୋ କଲି, ତ ଏବେ ସେ ଫିୟର୍ କିଛି ନାହିଁ। ବଟ୍ ଆଗରୁ ବହୁତ ଡର ଲାଗୁଥିଲା, ହଁ କାଳେ କିଏ କ'ଣ କହିଦେବ। ଯେତେବେଳେ ମୁଁ ମତଲବ ଫିଲ୍ମରେ ଗାଇ ନଥିଲି, ମୁଁ ତା ପୂର୍ବ କଥା କହୁଛି, ସେତେବେଳେ ଯଦି କିଏ ଗୋଟେ ବ୍ୟାଡ୍ କମେଣ୍ଟ ଦିଏ, ମୋତେ ସିଧା ରାଗ ଲାଗିଯାଏ। ମାନେ ମୁଁ ଗାଇଲା ବେଳେ ମୋ ଏକ୍ସପ୍ରେସନ୍ ବି ଚେଞ୍ଜ ହେଇଯାଏ, ମୁଁ ପୁରା ରାଗି ରାଗିକି ଗାଇକି ପଳେଇ ଆସେ।
ଠିକ୍ ଅଛି, ଏବେ ଟାଇମ୍ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ଲୋପାଙ୍କର ଗୋଟେ ସୁନ୍ଦର ଗୀତରୁ ବ୍ରେକ୍ ନେବା ପାଇଁ ଚାହିଁବି। ଏତେ ସାରା ଗୀତ ଅଛି, କୋଉଟା ଲୋପାଙ୍କର ବହୁତ କାଫି କ୍ଲୋଜ୍ ଟୁ ହାର୍ଟ ବୋଲି କହିପାରିବେ?
ମୋର ଫାର୍ଷ୍ଟ ଡେବ୍ୟୁ ସଙ୍ଗ।
ଠିକ୍ ଅଛି, ଆମେ ସେଇ ଗୀତରେ ବ୍ରେକ୍ ନେବା।
ହଁ। ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ତୁ ଆ ମୋ ପ୍ରିୟା, ତୁ ଆ ମୋ ପ୍ରିୟା, ତୁ ଆ ମୋ ପ୍ରିୟା, ତୁ ଆ ମୋ ପ୍ରିୟା।
ଲୋପା, ୟା ଭିତରେ ଅନେକ ଗୁଡ଼ିଏ ଗୀତ ଆପଣ ଗାଇଲେଣି, ପ୍ଲେବ୍ୟାକ୍ କଥା କୁହନ୍ତୁ କି ମ୍ୟୁଜିକ୍ ଭିଡ଼ିଓ କଥା କୁହନ୍ତୁ, ଅନେକ ଗୁଡ଼ିଏ ଗୀତ ଆସିଲାଣି, ବହୁତ ଭଲ ଭଲ ସିଙ୍ଗରଙ୍କ ସହିତ ବି କାମ କରିସାରିଲେଣି। ହ୍ୟୁମାନ ସାଗରଙ୍କ କଥା କୁହନ୍ତୁ କିମ୍ବା ସତ୍ୟଜିତଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଗାଇସାରିଲେଣି। କିନ୍ତୁ ୟା ଭିତରେ ଜଣେ ବହୁତ ବଡ଼ ଷ୍ଟାରଙ୍କ ସହିତ କାମ କରିଛନ୍ତି, ସେ ହେଉଛନ୍ତି ଉଦିତ ନାରାୟଣ।
ତାଙ୍କ ସହିତ ଗାଇବାର ବା ଗୋଟେ ମିଶିକି ପ୍ଲେବ୍ୟାକ୍ କରିବାର ସ୍ୱପ୍ନ ସବୁ ସିଙ୍ଗରଙ୍କର ଥାଏ, ସବୁ ଆର୍ଟିଷ୍ଟଙ୍କର ଥାଏ।
ଆର୍ଟିଷ୍ଟମାନଙ୍କର ଥାଏ।
ତ ସେ ସୁଯୋଗ ଯେତେବେଳେ ମିଳିଲା କି ଉଦିତ ନାରାୟଣଙ୍କ ସହିତ ଆପଣ ଗାଇବେ, କେମିତି ଥିଲା ସେ ଟାଇମ୍?
ବହୁତ ହି ଏକ୍ସାଇଟେଡ଼ ଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ମୁଁ ସେଇଟା ଗାଉଛି ବୋଲି। ସେଟା ଉଦିତ ନାରାୟଣ ସାର୍ ଗାଇଛନ୍ତି ବୋଲି ସେଟା ସେମିତି ବି ମୁଁ ଜାଣିନଥିଲି। ତ ମୁଁ ସାର୍ ତ ସେମିତି ଆଗରୁ ପୁରା ସବୁ କିଛି ଡିସ୍କ୍ରାଇବ୍ କରିକି କୁହନ୍ତିନି, ବାସ୍ କହିଲେ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ଅଛି, ଡମି ମୋତେ ପଠେଇ ଦେଇଥିଲେ, ତ ଏଇଟା ଭଲସେ ଶୁଣି ଦେଇଥା, ତ ରେକର୍ଡ଼ିଂ ଅଛି। ଆଉ ମୁଁ ଆସିଲା ପରେ ଯେତେବେଳେ ଶୁଣିଲି, ମୁଁ ଏତେ ଏକ୍ସାଇଟେଡ଼ ହେଇଗଲି, ବହୁତ ହି ଏକ୍ସାଇଟେଡ଼ ହେଇଗଲି। ସାର୍ କହିଲେ, ହଉ ଗା ଗା, ତୁ ଏତେ ଏକ୍ସାଇଟେଡ଼। ସୋ ବହୁତ ହି ମାନେ
ବଟ୍ ଏକ୍ସାଇଟମେଣ୍ଟରେ ଗୀତ ଭୁଲ ଭାଲ ଗାଇଲେ ନା ଠିକ୍ ଗାଇଥିଲେ?
ନାଇଁ, ଟିକେ ଖୁସି ହେଇଥିଲି, ତାପରେ ଡରିଗଲି, ଯେହେତୁ ଏତେ ମାନେ ବଡ଼ ଆର୍ଟିଷ୍ଟଙ୍କ ସହିତ ଗାଉଛି, ତ ତାଙ୍କୁ ବି ମ୍ୟାଚ୍ କରିବାଟା ନିହାତି ଦରକାର। ତ ସେଇ ହିସାବରେ ଗାଇଲି, ତାପରେ ନର୍ମାଲ୍ ହେଇଯାଇଥିଲି। ସେତେବେଳେ ମାଇଣ୍ଡରେ ଥିଲା କେମିତି ଭଲ ଗାଇବି, କେମିତି ମାନେ ଭଲ ସେ ଜିନିଷଟାକୁ ନେଇ ଆଣି ଥୋଇବି, ବାସ୍।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଆସିବା ପୂର୍ବରୁ ଯେତେବେଳେ ଆପଣ ଭାବିଥିଲେ ଯେ ମୁଁ ଗୀତକୁ ହିଁ କ୍ୟାରିୟର କରିବାର ଅଛି, ତ ଆସିବା ପୂର୍ବରୁ ସେ ଷ୍ଟ୍ରଗଲିଂ ଡେଜ୍ ସବୁ କେମିତି ଥିଲା? ଅନେକ ଟାଇମ୍ରେ ଏମିତି ହେଇଛି ଯେ ଯେଉଁମାନେ ସିଙ୍ଗର ହେବା ପାଇଁ ଚାହିଁଛନ୍ତି, 4-5 ଥର ରିଜେକ୍ସନ୍ ପରେ ତାପରେ ଆକ୍ସେପ୍ଟାନ୍ସ ମିଳିଛି। ଲୋପାଙ୍କ ସହିତ ଏମିତି କିଛି ହେଇଛି?
ହଁ, ହେଇଛି। ମୁଁ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଛି, ବହୁତ ଜଲ୍ଦି କଟିଯାଇଛି। ସେତେବେଳେ ଏତେ ଭଲସେ ମୁଁ ଶିଖିନଥିଲି, ମାନେ ପ୍ରପର୍ ଶିକ୍ଷାଟା ମୁଁ ପାଇନଥିଲି। ମୋ ମନ ଇଚ୍ଛା ମୁଁ ଯାହା ପ୍ରାକ୍ଟିସ୍ ଯେମିତି କରୁଥିଲି, କାରଣ ମୋ ପିଇସିଙ୍କ ଠାରୁ ମୁଁ ଗୀତ ଶିଖିଥିଲି। ଛୋଟଟେ ହେଇଥିଲି, ତାଙ୍କ ପାଖରୁ ଯାହା ଶୁଣୁଥିଲି, ରିଆଜ କରିବା ପାଇଁ ତାଙ୍କ ପାଖରୁ ଯାହା ଶୁଣୁଥିଲି। ତାଙ୍କର ଯେତେବେଳେ ମ୍ୟାରେଜ୍ ହେଇଗଲା, ତ ମୋତେ ସେମିତି ପ୍ରପର୍ ଗୁରୁ ମୁଁ ଠିକ୍ସେ ପାଇଲିନି। କିନ୍ତୁ ମୋ କଲେଜ ଟାଇମ୍ରେ ମୋର ଜଣେ ଗୁରୁ ରଶ୍ମିକାନ୍ତ ଦାସ, ତାଙ୍କ ପାଖରେ ମୁଁ ଶିଖିଲି, ସେଇଠୁ ଟିକେ ଟିକେ ଜାଣିଲି। ତାପରେ କଲେଜ ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଜିଦ୍ କଲି, ମୁଁ କହିଲି କିଛି ମୋ ସହିତ, କାରଣ ମୁଁ ଯୁଆଡ଼େ ବି ଗଲେ ମୋ ସାଙ୍ଗରେ କିଏ ଆସିବା ଦରକାର, ମୋତେ ଏକା କୁଆଡ଼େ ଛାଡ଼ନ୍ତିନି। ତ ମୁଁ କହିଲି, ତମେ କିଏ ଆସ ନ ଆସ, ମୋ ପାଇଁ ସମସ୍ତେ ଜଣେ ଜଣେ ତ ବାନ୍ଧିକି ରହିପାରିବନି ନା, ତ ମୁଁ ଯିବି, ଏକା ଯିବି, ଯାହାହେଲେ କରିବି। ନିଜେ ଏକା ଆସି କଟକ ଆସି ମୋର ସେଇ ଏଇଠୁ ରିଆଲିଟି ଶୋରୁ ଜଣେ ଭାଇ, ସନ୍ତୋଷୀ ଭାଇ ବୋଲି ଚିହ୍ନା ହେଇଥିଲେ, ତ ତାଙ୍କ ପାଖରୁ ମୋ ଗୁରୁ ପ୍ରଦୀପ ସାର୍ଙ୍କ ନମ୍ବର ନେଇ ତାଙ୍କ ପାଖକୁ ଯାଇ, ତ ସେଇଠୁ ଗୋଟେ ପ୍ରପର୍ ମୁଁ ଶିକ୍ଷା ପାଇଲି। କିନ୍ତୁ ତା ପୂର୍ବରୁ ବହୁତ ଥର ରିଜେକ୍ଟ ହେଇଛି ମୁଁ।
କିନ୍ତୁ କିଛି ବର୍ଷର ଲୋପା ଆଉ ଏବେର ଲୋପା ଭିତରେ ବହୁତ ଡିଫରେନ୍ସ ଅଛି। ଆଗରୁ ଆଦୌ ନିଜକୁ ଖୋଲୁ ନଥିଲେ ଲୋପା। ଆମେ ପରଫର୍ମାନ୍ସର କଥା କହିବା, ଆମେ ଇଣ୍ଟରଭ୍ୟୁର କଥା କହିବା, ବହୁତ ସାଏ ନେଚର, ସେହମି ହୁଇ ସି ଝିଅ ଥିଲେ। କିନ୍ତୁ ଏବେ ଆମେ ଟୋଟାଲ ଅପୋଜିଟ୍ ଦେଖୁଛୁ। ଏ ଯେଉଁ ଟ୍ରାନ୍ସଫର୍ମେସନ୍ କେମିତି ହେଲା? ନା ବାଧ୍ୟ ହେଲା ଯେଉଁ କମ୍ପିଟିସନର ମାର୍କେଟରେ ଯଦି ନିଜକୁ ରଖିବାର ଅଛି, you have to get change?
ନାଇଁ, ସେମିତି ନୁହେଁ। ମେନ୍ କଥା ହେଲା ମୁଁ ଆକ୍ଚୁଆଲି ଏମିତି, ମୁଁ ଏମିତି ଯେଉଁମାନଙ୍କ ସହିତ ଟିକେ ଫ୍ରି ହେଇଗଲେ ମାନେ ମୁଁ ଟିକେ ବକ୍ ବକ୍ ଟିକେ କରେ, ବହୁତ ଅଧିକ ନୁହେଁ। କିନ୍ତୁ ସେ ଟାଇମ୍ରେ କ'ଣ ଏତେ ଆକ୍ୱେଣ୍ଟେଡ଼ ହେଇନଥିଲି। ହଠାତ୍ ମୋତେ କିଛି କ୍ୱେଶ୍ଚିନ୍ କଲେ ମୁଁ ବଡ଼ବଡ଼ ହେଇଯାଏ, ମୋ ପାଟିରୁ କ'ଣ ବାହାରିବ, ମାନେ ପ୍ରପର୍ ୱାର୍ଡ଼ ବାହାରେନି ଠିକ୍ ଟାଇମ୍ରେ। ମନେ ମାନେ ଓଡ଼ିଆ ହେଲେ ବି ମୋର ପ୍ରପର୍ ୱାର୍ଡ଼ ହିଁ ମନେ ପଡ଼ିବନି, ମୁଁ କହିପାରିବିନି, ବହୁତ ଡରିଯାଏ, ମେନ୍ କଥା ହେଲା। ସୋ ଏବେ କ'ଣ ବହୁତ ଆକ୍ୱେଣ୍ଟେଡ଼ ହେଇଗଲାଣି, ଅଭ୍ୟାସ ବି ହେଇଗଲାଣି, ଆଉ ତମମାନଙ୍କୁ ତ ସବୁବେଳେ ଦେଖୁଛି, ସୋ ସେଥିଲାଗି କ୍ୟାମେରା ସହିତ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲାଣି। ସୋ ସେଥିଲାଗି ଆଉ ଏଥର ଖୋଲିଗଲେଣି, ଏବେ ଫ୍ରି।
ଏବେ ବିନ୍ଦାସ, ଏବେ କ୍ୟାମେରା ସହିତ ଫ୍ରେଣ୍ଡସିପ୍ ହେଇଯାଇଛି ଲୋପାଙ୍କର।
ବିନ୍ଦାସ।
ମୋର କ୍ୱେଶ୍ଚିନ୍ ଥିଲା କି ରିଜେକ୍ସନ୍ ଆଉ ଆକ୍ସେପ୍ଟାନ୍ସ ଭିତରେ ଆପଣ ବି ଅନେକ ରିଜେକ୍ସନ୍ ଦେଖିଛନ୍ତି, ତଥାପି ବି ଆପଣ ଷ୍ଟ୍ରଗଲ୍ କରିଛନ୍ତି ଆଉ ବର୍ତ୍ତମାନ ଯେଉଁ ସଫଳତା ପାଇଛନ୍ତି ତାକୁ ନେଇକି ବହୁତ ଖୁସି। ଘର ଲୋକଙ୍କ ସପୋର୍ଟ ଆରମ୍ଭରୁ ଏବେ ପର୍ଯ୍ୟନ୍ତ କେତେ ମାତ୍ରାରେ ରହିଛି?
ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଏଇଠି।
ଇଚ୍ଛା ଥିଲା ସିଙ୍ଗର ହେବି ଯେତେବେଳେ କହିଲେ, ନା job oriented family?
Not at all, ବିଲକୁଲ ବି ନୁହେଁ। ମୁଁ କେବେ ଚିନ୍ତା ବି କରିନି ମୁଁ ଜବ୍ କରିବି। ମୁଁ ସବୁବେଳେ ଛୋଟବେଳୁ, ସେତେବେଳେ ଏତେ ପ୍ରାକ୍ଟିସ୍ ବି ଠିକ୍ସେ ମୁଁ କରୁନଥିଲି, ଏତେ ଶିଖି ବି ନଥିଲି। କ'ଣ ପାଇଁ କେଜାଣି ମାଇଣ୍ଡରେ ଗୋଟେ ଥିଲା, ନାଇଁ ମୋତେ ସିଙ୍ଗର ହିଁ ହେବାର। ଯେତେବେଳେ ସ୍କୁଲରେ ସାର୍ ମାନେ ପଚାରନ୍ତି ସମସ୍ତଙ୍କୁ ଠିଆ କରିକି, ଆରେ ତତେ କ'ଣ ହେବାର ଅଛି, ତତେ କ'ଣ, ମୋତେ ଯେ ପଚାରନ୍ତି ତ ମୁଁ ସବୁବେଳେ ସିଙ୍ଗର ହିଁ କୁହେ।
ମାନେ ସେବେଠୁ ସ୍ୱପ୍ନ ଦେଖୁଥିଲେ। ଗୋଟେ ହିନ୍ଦୀ ଗୀତ ଶୁଣିବା ଲୋପାଙ୍କର ବହୁତ ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ସବୁ ଅଛି, କିନ୍ତୁ ଏମିତି ଗୋଟେ ହିନ୍ଦୀ ଗୀତ ଯୋଉଟା ଆପଣଙ୍କୁ କାଫି ମାଇଲେଜ ଦେଇଛି ବା ବହୁତ ବଢ଼ିଆ କମେଣ୍ଟ ଆପଣ ପାଇଛନ୍ତି ସୋସିଆଲ ମିଡ଼ିଆରେ?
ହଁ, ଆକ୍ଚୁଆଲି ଗୋଟେ କଭର ସଙ୍ଗ ଗାଇଥିଲି ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ, ଅବିନାଶ ଦାସଙ୍କ ସହିତ, ତାଙ୍କ ଚ୍ୟାନେଲରେ ଥିଲା। ସୋ ସେଇଟା ମୋର ଫାର୍ଷ୍ଟ ହିନ୍ଦୀ, ହିନ୍ଦୀ କ'ଣ ଓଡ଼ିଆ ବି କଭର୍ ସଙ୍ଗ୍ ମୋର ସେଇଟା ଫାର୍ଷ୍ଟ। ସୋ ମୁଁ କେବେ, କାରଣ ମୋ ନିଜର ମୁଁ ଚ୍ୟାନେଲ୍ ଖୋଲିନି ଏଯାଏଁ, ସୋ ତା ଚ୍ୟାନେଲ୍ରେ ଆମେ ଦୁଇ ଜଣ ଗାଇଥିଲୁ ତାର ସେ ଗୀତଟା। ସୋ ମୁଁ ସେଇଟା ଗାଇ ଶୁଣାଉଛି।
ଓକେ।
दिल क्यों ये मेरा शोर करे, दिल क्यों ये मेरा शोर करे, इधर नहीं उधर नहीं, तेरी ओर चले।
ବହୁତ ସୁନ୍ଦର ଥିଲା ଲୋପା, ବହୁତ ବଢ଼ିଆ ଥିଲା।
Thank you.
ଓକେ ଲୋପା, ଆମେ ମୋଷ୍ଟଲି ଦେଖିଛୁ ଏବେ ଯାଏ ଯେତିକି ଗୀତ ଆପଣ ଗାଇଛନ୍ତି ସଫ୍ଟ ସଫ୍ଟ ରୋମାଣ୍ଟିକ୍ ଏଇ ଟ୍ରାକ୍ରେ ଗାଇଛନ୍ତି, କିନ୍ତୁ ଏଇଟା ଆପଣଙ୍କର କମ୍ଫର୍ଟ ଜୋନ୍, ଏଇ ଜୋନ୍ରେ ଆପଣ ଅଧିକ କମ୍ଫର୍ଟେବଲ୍ ଫିଲ୍ କରନ୍ତି ନା ଆଉ କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ଚାହିଁବେ?
ନାଇଁ, ଏକ୍ସପେରିମେଣ୍ଟ ତ ହେଇସାରିଛି, କରିଛି ଅଲରେଡ଼ି, କିନ୍ତୁ ସତ କହିବାକୁ ଗଲେ କମ୍ଫର୍ଟ ଜୋନ୍ ମୋର ରୋମାଣ୍ଟିକ୍ ଆଉ ସ୍ୟାଡ଼ ରୋମାଣ୍ଟିକ୍। ସୋ ଏଇଟା ଆକ୍ଚୁଆଲି ମୋର କମ୍ଫର୍ଟ ଜୋନ୍। କିନ୍ତୁ କମ୍ଫର୍ଟ ଜୋନ୍ରୁ ବାହାରିକି ମୁଁ କମର୍ସିଆଲ ଗାଇଥିଲି ହାପି ଲକି ମୁଭିର, ଯେଉଁଟାକି ଦୀପ୍ତି ଦିଦି ମୁଁ ଗାଇଥିଲୁ ଚଳିବ ଚଳିବ। ଆଉ ଏବେ ରିସେଣ୍ଟ ମିଷ୍ଟର ମଜନୁ ଫିଲ୍ମର ଗାଇଥିଲୁ ଆଶୁତୋଷ ଭାଇ ମୁଁ ଉଠିଗଲା ଧାରା 370। ସୋ ମୋତେ ନେଇକି ସାର୍ ବି ଏକ୍ସପେରିମେଣ୍ଟ କଲେ ଫାର୍ଷ୍ଟ, ଯେତେବେଳେ ମୁଁ କମର୍ସିଆଲ ଭଲସେ ମାନେ କେବେ ଗାଇ ବି ନଥିଲି ସେମିତି।
ଚଳିବ ଚଳିବ ଗୀତ କିନ୍ତୁ ବହୁତ ହିଟ୍ ହେଇଥିଲା।
ବହୁତ ହି ହିଟ୍ ହେଇଥିଲା।
ଆଉ ସେ ଗୀତ ଚଳିବ ବୋଲି କେହି କହିନଥିଲେ, ସମସ୍ତେ ବଢ଼ିଆ ବୋଲି କହିଥିଲେ। ତ ସେଇ ଗୀତରେ ଦୀପ ଦେଇଯାଉ।
ନିହାତି। ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳି ପରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଦି ହାତ ବଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ବହୁତ ସୁନ୍ଦର।
ନ୍ୟୁକମର ଜଣେ ଭାବୁଛନ୍ତି କି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଗୋଟେ ନ୍ୟୁକମରକୁ ଯେତିକି ସ୍କୋପ୍ ମିଳିବା କଥା ବା ଗୋଟେ ନୂଆ ଚେହେରାକୁ ଯେତିକି ସ୍କୋପ୍ ମିଳିବା କଥା, ନୂଆ ଟ୍ୟାଲେଣ୍ଟକୁ ଯେତିକି ଅପରଚ୍ୟୁନିଟି ମିଳିବା କଥା, ସେତିକି ମିଳିପାରୁଛି ନା ନାହିଁ? ଆମେ ଯେତିକି ଦେଖୁଛୁ ଯେଉଁ ପର୍ଟିକୁଲାର କିଛି ସିଙ୍ଗର ଗାଇବା କଥା ସେଇ ସିଙ୍ଗର ହିଁ ଗାଉଛନ୍ତି ନା ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁଛି?
ନାଇଁ, ସୁଯୋଗ ମିଳୁଛି ଆକ୍ଚୁଆଲି। ଆଗରୁ ସେମିତି ଏତେ ମିଳୁନଥିଲା, ବଟ୍ ଏବେ ଆମ ଇଣ୍ଡଷ୍ଟ୍ରି ବି ଏତେ ଏକ୍ସପାଣ୍ଡ ହେଲାଣି ଯେ ଯିଏ ବି ଚାହୁଁଛି ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ନିଜର ଚ୍ୟାନେଲ୍ କରିକି ନିଜେ ଗାଇପାରୁଛନ୍ତି। ସେଟା ସବୁ ଲୋକଙ୍କ ପାଖକୁ ଆମ ଗୀତ ବି ପହଞ୍ଚୁଛି, ତାଙ୍କ ଗୀତ ବି ପହଞ୍ଚୁଛି। ସୋ ଏଇଟା ବହୁତ ଭଲ, ଗୋଟେ ବହୁତ ବଢ଼ିଆ ଜରିଆ ଯେଉଁଥିରେ ଗୋଟେ ନ୍ୟୁ କମର୍ ବି ନିଜର ଟ୍ୟାଲେଣ୍ଟ ଦେଖିପାରିବ। କାହାକୁ କିଛି କହିବା ଦରକାର ନାହିଁ, ନିଜର ଗୀତ ବନାଅ ନିଜେ।
ନାଇଁ, ଇଏ ରହିଲା ସୋସିଆଲ ମିଡ଼ିଆ କଥା, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେତିକି ସ୍କୋପ୍ ମିଳିବା କଥା ଗୋଟେ ନୂଆ ଟ୍ୟାଲେଣ୍ଟକୁ ସେତିକି ମିଳୁଛି ନା ନାହିଁ? ଦେଖୁଛନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରର କଥା, ଗ୍ରୁପିଜମ୍ ରହୁଛି, କିଛି ପର୍ଟିକୁଲାର ସିଙ୍ଗରକୁ ନେଇକି କାମ କରିବା, ସେମିତି ଫିଲ୍ କରନ୍ତି?
ନାଇଁ, ଗ୍ରୁପିଜମ୍ ମୁଁ କେବେ ଫିଲ୍ କରିନି ସେମିତି ଗ୍ରୁପିଜମ୍, କାରଣ ମୁଁ ସବୁ ଗ୍ରୁପ୍ରେ କାମ କରିଛି। ସୋ ଆଜ୍ ଏ ନ୍ୟୁ କମର୍ ମୁଁ ମୋ କଥା କହିପାରିବି, ମୁଁ ସବୁଥିରେ କାମ, ସମସ୍ତଙ୍କ ସହିତ କାମ କଲିଣି। କିନ୍ତୁ ନ୍ୟୁ କମର୍ ମାନଙ୍କ ପାଇଁ ଏବେ ମିଳୁଛି ପ୍ରାୟତଃ। ଯେତେ ମାନେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ବି ହେଲେ, ଯାହା ହେଲେ ନ୍ୟୁ କମର୍କୁ ଦେଉଛନ୍ତି।
ଅପରଚ୍ୟୁନିଟି ମିଳୁଛି।
ଆଜ ଯଦି ଭଲ ସିଙ୍ଗର ହେଇଥିବ ତ ଯିଏ ବି ସେ ନା ଥୋଡ଼ି ନା କାହାକୁ ଦେଇପାରିବେ, ବଟ୍ ଭଏସ୍ ନେଇକି।
ଓକେ, କମ୍ପିଟିସନକୁ କେତେ ହେଲ୍ଦି ୱେରେ ଦେଖନ୍ତି ଲୋପା?
ମୁଁ ତ ବହୁତ ହେଲ୍ଦି ୱେରେ ଦେଖେ, ସତ କହିବି। କାହା
କ'ଣ ଏମିତି ଦୁଇଟା ଏଲିମେଣ୍ଟ କହିବେ, ଯଦି ଆପଣ ନୂଆ ଆସିଛନ୍ତି ଇଣ୍ଡଷ୍ଟ୍ରିରେ, କମ୍ପିଟିସନ୍ ଟପ୍ ଅଛି, ସିଙ୍ଗର୍ସ ତ ବହୁତ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଆହୁରି ବେଶୀ ଅଛନ୍ତି, ତ ଏମାନଙ୍କ ଭିତରେ ନିଜର ଯଦି ଗୋଟେ ସ୍ପେଶାଲ ଜାଗା ବନେଇବା ପାଇଁ ରହିବ, ଦୁଇଟା ଏଲିମେଣ୍ଟ ଯାହାକୁ ଆପଣଙ୍କୁ ନେଇକି ହିଁ ଚାଲିବାକୁ ପଡ଼ିବ?
ଗୋଟେ କଥା ହେଲା, ଫାର୍ଷ୍ଟ ହେଉଛି ଟ୍ୟାଲେଣ୍ଟ, ନିଜ ଭଏସ୍ ଥିବା ଦରକାର, ନିଜ ଟ୍ୟାଲେଣ୍ଟ ଥିବା ଦରକାର। ଆଉ ହେଲା ଟିକେ ଅଡ଼ିଏନ୍ସକୁ କ୍ୟାପଚର୍ କଲା ଭଳିଆ ସେଇ କ୍ୟାପାବଲ୍ ଟିକେ ସେଇ କାଇଣ୍ଡ ଅଫ୍ ଥିବା ଦରକାର, ଯେମିତି ଯେଉଁଥିରେ ତୁମେ ଅଡ଼ିଏନ୍ସକୁ ଟିକେ କ୍ୟାପଚର୍ କରିପାରିବ, ବାସ୍।
ଲୋପାଙ୍କର ୟୁଏସ୍ପି କ'ଣ ଦେଖନ୍ତି ସିଙ୍ଗର ହିସାବରେ? ବାକି ସିଙ୍ଗରଙ୍କ ଠାରୁ ଲୋପାମୁଦ୍ରା କେମିତି ଭିନ୍ନ?
ଭିନ୍ନ କେମିତି ତ କହିପାରିବିନି, ବଟ୍ ମୋତେ
କିନ୍ତୁ କମ୍ପ୍ଲିମେଣ୍ଟ କେଉଁ ଜିନିଷ ପାଇଁ ମିଳେ ଯେତେବେଳେ ଲୋପା ଯାଆନ୍ତି?
ଓଭିୟସଲି ଭଏସ୍ ପାଇଁ ହିଁ ମିଳେ। ତୋର ମୋର ବି ସମସ୍ତଙ୍କ ଭଏସ୍ ଅଲଗା, କାହା କାହାର ମୋ ଜାଣିବାରେ କାହା ପୋଜିସନ୍ କେହି ନେଇପାରିବେନି। ମୁଁ କାହା ପୋଜିସନ୍ ମୁଁ କାହାର ନେଇପାରି ଛଡ଼େଇ ପାରିବିନି କି ମୋ ଜାଗା ବି କେହି ଛଡ଼େଇ ପାରିବେନି। ନିଜର ଗୋଟେ ଗୋଟେ ଜାଗା ଥାଏ। ସୋ ମୁଁ ଭାବୁଛି ମୁଁ ମୋ ଜାଗା ବନେଇ ଚାଲିଛି, ନାଇଁ କି ମୁଁ ବନେଇ ସାରିଛି, ଏବେ ବି ବନେଇ ଚାଲିଛି ମୁଁ।
ଲୋପା, ହଁ, କୁହନ୍ତି ଯେ ଯେଉଁମାନେ ଭଲ ଗାଆନ୍ତି ସେମାନେ ବହୁତ ଆଗରୁ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି, କାରଣ ଗୀତ ଅଧିକ ଶୁଣିଲେ ହିଁ ଆପଣ ଅଧିକ ଆଟ୍ରାକ୍ଟ ହେଇଥାନ୍ତି କି ମୁଁ ବି ଏମିତି ଗୀତ ଗାଇବି। କାହାଙ୍କୁ ଓଲିଉଡ଼ରେ ଆପଣ ସବୁଠୁ ଅଧିକ ଶୁଣିବା ପାଇଁ ଭଲ ପାଆନ୍ତି ଛୋଟବେଳୁ ଏବେ ପର୍ଯ୍ୟନ୍ତ?
ମୁଁ
ମାନେ ସବୁ ବର୍ଗର ମୁଁ ପଚାରୁଛି ସିଙ୍ଗର।
ଓକେ, ମୁଁ ପୁରୁଣାରେ ମୁଁ ତୃପ୍ତି ଦାସକୁ ବହୁତ ଶୁଣେ। ତାପରେ ମୁଁ ତପୁ ମ୍ୟାମ୍ ଆଉ ଇରା ମ୍ୟାମ୍କୁ ବହୁତ ଶୁଣେ। ଆଉ ଏବେ ମୁଁ ସମସ୍ତଙ୍କର ଶୁଣେ। ଏବେ ଦୀପ୍ତି ଦିଦି ହୁଅନ୍ତୁ, ଅସୀମା ଦିଦି ହୁଅନ୍ତୁ, ଅନ୍ତରା ଦି ହୁଅନ୍ତୁ, ଅନନ୍ୟା ବି ହଉ, ତ ମୁଁ ସେମାନଙ୍କର ବି ଶୁଣେ, କାରଣ ସମସ୍ତଙ୍କ ପାଖରେ
ବଟ୍ ଏବେକା ସିଙ୍ଗର ଭିତରେ କାହାର ଗାୟିକି ଆପଣଙ୍କୁ ବହୁତ ଭଲ ଲାଗୁଛି ଲୋପା?
ମୋତେ ସମସ୍ତଙ୍କର ଭଲ। ଆକ୍ଚୁଆଲି ସତ କହିବାକୁ ଗଲେ ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଜୋନ୍ ଥାଏ ଆଉ ୱେ ଅଫ୍ ସିଙ୍ଗିଂ ସମସ୍ତଙ୍କର ଟିକେ ଡିଫରେଣ୍ଟ। ସୋ
କିନ୍ତୁ ସତ କହିବାକୁ ଗଲେ ସମସ୍ତଙ୍କ ଭିତରୁ ଆମର ବି କିଏ ଫେଭରାଇଟ୍ ଥାନ୍ତି ଯାହାଙ୍କୁ ଆମେ ଟିକେ ଅଧିକ ଶୁଣିବା ପାଇଁ ଭଲ ପାଉ?
ଶୁଣିବା ପାଇଁ ସେମିତି ନାହିଁ, ସତ କହିବାକୁ ଗଲେ, କାରଣ ମୁଁ ସେମିତିରେ ସମସ୍ତଙ୍କୁ ଶୁଣେ।
ହଁ, ଆଚ୍ଛା।
ଏଇଟା କିଛି ଇଏ ବାଲା ମୁଁ ଆନ୍ସର୍ ଦେଉନି, ସତରେ ମୁଁ ସମସ୍ତଙ୍କୁ ଶୁଣେ, କାରଣ ପ୍ରାୟ ସବୁ ମୁଭିରେ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଆସୁଛି। ମୁଁ ମୋଷ୍ଟ ଅଫ୍ the time ମୁଁ କହୁଛି ଦୀପ୍ତି ଦି, ଅସୀମା ଦି, ଅନ୍ତରା ଦି ଆଉ ଅନନ୍ୟାର ଶୁଣେ।
ଠିକ୍ ଅଛି, ଓକେ, ଆଚ୍ଛା, ଠିକ୍ ଅଛି।
ଏଇଟା ହେଉଛି ଟ୍ରୁ।
ଏବେ ଲକଡାଉନରେ, ସଟଡାଉନରେ ସମସ୍ତେ ଘରେ ଥିଲେ ଆଉ ଆମ ସମସ୍ତଙ୍କର କିଛିଟା ହିଡେନ୍ ଟ୍ୟାଲେଣ୍ଟ ବାହାରକୁ ଆସିଛି। କିଏ ପେଣ୍ଟିଂ କରିବା ପାଇଁ ଭଲ ପାଆନ୍ତି, କିଏ ଲେଖାଲେଖି କରିବା ପାଇଁ ଭଲ ପାଆନ୍ତି। କେମିତି କଟେଇଲେ ସେ ଟାଇମ୍କୁ ଲୋପା ଯେତେବେଳେ ଘରେ ରହିଥିଲେ?
ଘରେ ଯେତେବେଳେ ଥିଲି ମୁଁ ବେଳେବେଳେ ଟ୍ରାଏ କରେ ମାଆକୁ ଟିକେ ହେଲ୍ପ କରିବା ପାଇଁ, କିଛି ଖାଇବା ବନା। ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ଅଛି ବହୁତ ଟେଷ୍ଟି ରୋଷେଇ କରିବାକୁ। ମୁଁ ସବୁବେଳେ କିଛି ନା କିଛି ଏକ୍ସପେରିମେଣ୍ଟ କରେ, ୟୁଟ୍ୟୁବ୍ ଦେଖିକି ବହୁତ ସାରା ଖାଇବା ବନେଇବା।
ଏକ୍ସପେରିମେଣ୍ଟ ସକ୍ସେସଫୁଲ ହୁଏ ନା ନାହିଁ, ଖାଇପାରନ୍ତିନି ଘରେ କେହି?
ନାଇଁ, ହୁଏ, ନାଇଁ, ଏକ୍ସପେରିମେଣ୍ଟ ବହୁତ ସକ୍ସେସ୍ ହୁଏ। ବାପା ତ କୁହନ୍ତି ସବୁ ବଢ଼ିଆ ହେଉଛି, ବଟ୍ ଗୋଟେ ଗୋଟେ ଜିନିଷ କିଛି ବେଳେବେଳେ ଟିକେ ବିଗିଡ଼ି ଯାଏ, ଯେଉଁଟା ହେଇପାରେନି।
ଓକେ,
ସୋ ମୁଁ ସେଇଟା ବହୁତ କରିଛି। ଆଉ ଗୋଟେ କଥା ହେଲା, ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନୁହେଁ ମୁଁ। ସୋ ଏଠି ମୁଁ ଏଇ ଲକଡାଉନରେ ରହିବାରେ ଆଉ କ'ଣ କରିବି, କ'ଣ କରିବି, ସୋ ମୁଁ ଏବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ହେଇଯାଉଛି କିଛି ବି କଲେ।
ଠିକ୍ ଅଛି, ବହୁତ ବଢ଼ିଆ କଥା। ସମସ୍ତେ ଆଜିକାଲି ଆକ୍ଟିଭ ରହୁଛନ୍ତି ସୋସିଆଲ ମିଡ଼ିଆରେ। ସେଇ ସୋସିଆଲ ମିଡ଼ିଆକୁ ନେଇ ଗୋଟେ ଛୋଟିଆ ପ୍ରଶ୍ନ ଲୋପା, ଭାବୁଛନ୍ତି କି ସୋସିଆଲ ମିଡ଼ିଆ ଏବେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ସେମାନଙ୍କ ପାଇଁ ଯେଉଁମାନେ ସୁଯୋଗ ପାଉନାହାନ୍ତି ପ୍ଲେବ୍ୟାକ୍ କରିବା ପାଇଁ, ତାଙ୍କର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ? ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଉଛି। ଆପଣ ଗୀତ ଅପଲୋଡ଼ କରିବେ, ରାତାରାତି ଆପଣଙ୍କୁ ଆକ୍ନଲେଜମେଣ୍ଟ ମିଳୁଛି, ଲୋକମାନେ ଆପଣଙ୍କୁ ନୋଟିସ୍ କରୁଛନ୍ତି। ତ ସେ ପ୍ଲାଟଫର୍ମର ସୁଯୋଗ କେମିତି ନେବା ଦରକାର ଯେଉଁମାନେ ସୁଯୋଗ ପାଉନାହାନ୍ତି ଇଣ୍ଡଷ୍ଟ୍ରିରେ ଗାଇବା ପାଇଁ?
ହଁ, ସେଇଟା ନିହାତି ନେବା ଦରକାର, କାରଣ ଯାହାହେଲେ ବି ସୋସିଆଲ ମିଡ଼ିଆ ବହୁତ, ଆଜିକାଲି ଲୋକ କେତେ ଟିଭିରେ ଗୀତ ଶୁଣୁଛନ୍ତି ନ ଶୁଣୁଛନ୍ତି, ବଟ୍ ସବୁବେଳେ ସମସ୍ତଙ୍କ ହାତରେ ଫୋନ୍ ଆଉ ୟୁଟ୍ୟୁବ୍ ତ ଏନି ଟାଇମ୍ ଚାଲିଥିବ। ସୋ ଏଇଟା ଗୋଟେ ବହୁତ ଭଲ ଜରିଆ ନିଜକୁ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ। ସୋ ମୁଁ କହିବି ଯେ ଟ୍ୟାଲେଣ୍ଟ ଦେଖାନ୍ତୁ, ବଟ୍ ପ୍ରପର୍ ଆଗେ ଟ୍ୟାଲେଣ୍ଟକୁ ଆଗେ ଗେନ୍ କରନ୍ତୁ, ଆଗେ ପ୍ରାକ୍ଟିସ୍ କରିକି ନିଜର ନଲେଜ ବଢ଼େଇକି ଭଏସ୍କୁ ତିଆରି କରିକି ତାପରେ ଦେଖେଇବାଟା ଉଚିତ।
ମାନେ ଗୀତର ଗ୍ରାମାର ଶିଖିବାର ଆବଶ୍ୟକତା ରହିଛି, ଯେତେ ଶିଖିବେ ସେତେ ମାର୍ଜିତ ହେବେ।
ରାଇଟ୍। ଅଦରୱାଇଜ ଯଦି ଜଣେ ଚାହିଁବ, ସେ ଭଲସେ ଶିଖିନି, କିଛି ବି ଗାଉଛି, ବଟ୍ ନିଜର ଚ୍ୟାନେଲ୍ ବଗେରା କରିକି ତ କରୁ, କିଛି ମିଳିବ? କିଛି ମିଳିବନି। ଅଯଥା ଟାଇମ୍ ୱେଷ୍ଟ ଛଡ଼ା ଆଉ କିଛି ନୁହେଁ।
ତ ଫୋକସ୍ଡ ରହିବା ଦରକାର ନିଶ୍ଚିତ ଭାବରେ।
ଯଦି ହଁ, ତ ଗୋଟେ ଡେଡିକେସନ୍ ରହିବା ନିହାତି ଦରକାର।
ଆଉ ଯେତେ ଭଲ, ହଁ, ବହୁତ ବଢ଼ିଆ କଥା। ଏତେ ଭଲ କଥା ସହିତ
ୟା ଭିତରେ କଥା ବହୁତ ଆସିଲାଣି, କିନ୍ତୁ ଆପଣଙ୍କୁ ଯେହେତୁ ଲାଇଭ୍ ଶୁଣିବାର ସୁଯୋଗ ପାଇଛୁ, ସେ ସୁଯୋଗକୁ ଆମେ ହାତଛଡ଼ା କରିବୁନି। ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବୁ, କିନ୍ତୁ ତା ପୂର୍ବରୁ ପ୍ରଶ୍ନ ହେଉଛି କି ଦେଖିବାକୁ ଲେପା ବହୁତ କ୍ୟୁଟ୍, ସୁନ୍ଦର, ଆପଣ ଖାଲି ଗୀତ ଗାଇବେ ନା ଆକ୍ଟିଂ କରିବାକୁ ଇଚ୍ଛା ଅଛି କି ଆକ୍ଟିଂର ଅଫର୍ ବି ଅଛି?
Thank you. ନାଇଁ, ଆକ୍ଟିଂ ପାଇଁ ବିଲକୁଲ ବି ଇଚ୍ଛା ନାହିଁ ମୋର। ମାନେ ଆକ୍ଚୁଆଲି ମୁଁ ଗୀତ ଗାଇବା ପୂର୍ବରୁ ମୋତେ ଆକ୍ଟିଂ ପାଇଁ ହିଁ ଅଫର୍ ଆସିଥିଲା। ସୋ ଯେଉଁଟାକି ମୁଁ କାନ୍ଦିଲି, ମୋତେ ଏତେ ଇଏ ଲାଗିଲା ମୁଁ, ବଟ୍ ମୋ ଆଣ୍ଟିଙ୍କର ବହୁତ ଇଚ୍ଛା ଥିଲା, ସାନ ଆଣ୍ଟିଙ୍କର ବହୁତ ଇଚ୍ଛା ଥିଲା ଯେ ତୁ ଆକ୍ଟିଂ କର, କାରଣ ସିଏ ଆକ୍ଟିଂ କରନ୍ତି।
ଲୋପାଙ୍କର ଇଚ୍ଛା ଥିଲା ନା ନାହିଁ
ନା, ବିଲକୁଲ ବି, ବିଲକୁଲ ବି ନାହିଁ। ମୋତେ ଗୀତ ଗାଇବାରେ ହିଁ ଥିଲା। ବଟ୍ ଏବେ କ'ଣ, ଯେହେତୁ ଷ୍ଟୁଡ଼ିଓ ଭର୍ଜନ ବେଶୀ ଆସୁଛି ଆମ, ସୋ ଥୋଡ଼ା ବହୁତ ଆକ୍ଟିଂ ତ ମୁଁ
ଟିକେ ଆକ୍ଟିଂ ବି,
ଆକ୍ଟିଂ
କରି ବି ଦେଉଛି।
ମ୍ୟୁଜିକ୍ ଭିଡ଼ିଓରେ ବି ଏବେ ସିଙ୍ଗର ମାନେ ଆକ୍ଟିଂ ବହୁତ କଲେଣି, ତ ଯେବେ ଚାହିଁବେ ଆଗକୁ ଲାଇଫ୍ ପଡ଼ିଛି।
ହଁ, ବହୁତ କରୁଛନ୍ତି ତ ହେଇଗଲା ନା। ଯଦି ବି ଟିକେ ୱେଷ୍ଟ ଭିତରେ ଥିଲା, ହେଇଗଲା।
ସେ ପୁରା ହେଇଗଲା। ଠିକ୍ ଅଛି, ଗୋଟେ ସୁନ୍ଦର ଗୀତ ଏବେ ଲୋପାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ହଁ।
ତୋ ସୁରମଇ ଆଖିରେ ହାଏ ମୁଁ ହଜିଗଲି ହଜିଗଲି, ମିଠା ମିଠା ତୋ ଛୁଆରେ ମୁଁ ହଜିଗଲି ହଜିଗଲି। ଦେଲୁ ତୋ ଇଶାରା ହେଲା ଦିଲ ସୁନହେରା, ହଲି ହଲି ତୋ ରଙ୍ଗରେ ହଜିଗଲି, ତୁ ଭୋଲା ଭାଲା ହୃଦୟରେ ମୁଁ ରହିଗଲି ରହିଗଲି।
ଖୁବ୍ ସୁନ୍ଦର ଗୀତ।
Thank you.
ଜୀବନରେ ଇତିହାସ ବା ଲାଇଫରେ ପାଷ୍ଟ ଡେଜ୍ କେତେ ମ୍ୟାଟର କରେ ଲୋପାଙ୍କ ପାଇଁ?
ନିହାତି ବହୁତ ମ୍ୟାଟର୍ କରେ। ତମେ ପାଷ୍ଟକୁ ଯଦି ମନେ ରଖିଥିବ, ତାହେଲେ ତମେ ଆଗକୁ ଠିକ୍ସେ ବଢ଼ିପାରିବ, ଭଲ କରିପାରିବ।
ପ୍ରେଜେଣ୍ଟକୁ ଆଉ ଟିକେ ବଢ଼ିଆ କରିପାରିବ,
କିନ୍ତୁ ତା ମାନେ ନୁହେଁ ଯେ ତମେ ପାଷ୍ଟରେ କିଛି କଥାକୁ ନେଇକି ଏବେ ତାକୁ ମାନେ ଏବେ ଯେଉଁ ଷ୍ଟେଜ୍ରେ ଅଛ ତାକୁ ନେଇକି ପ୍ରାଉଡ଼୍ ଫିଲ୍ କରିବ, ସେଇଟା ବିଲକୁଲ ବି ନୁହେଁ। ସବୁବେଳେ ନିଜର କହିଲା ଭଳିଆ ନା ମାଟିଟାକୁ ମନେ ରଖିବା ନିହାତି ଦରକାର। ନିଜ ସ୍ୱପ୍ନ ଆକାଶର ଦେଖିବା ଦରକାର, କିନ୍ତୁ ମାଟିରେ ସବୁବେଳେ ରହିବାଟା ଦରକାର।
ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖିବା ଦରକାର।
ଓକେ
ବହୁତ ବଢ଼ିଆ କଥା। ତ ଇଏ ଥିଲା ଲୋପାଙ୍କର ଇତିହାସକୁ ନେଇକି ଦୃଷ୍ଟିକୋଣ।
ବା ଲୋପା, ଆଉ କ'ଣ ନୂଆ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି ଜଣେ ସିଙ୍ଗର ହିସାବରେ? ଆଉ କିଛି ନୂଆ ପ୍ରୋଜେକ୍ଟ ଆସୁଛି କି? କିଛି ନୂଆ ରୂପରେ ଦର୍ଶକ ବା ଶ୍ରୋତା ପୁଣି ଥରେ ଶୁଣିବେ କି ଲୋପାମୁଦ୍ରାଙ୍କୁ?
ହଁ, ନିହାତି ଶୁଣିବେ। ଯେଉଁଟାକି ମୋର ବହୁତ କିଛି ହିନ୍ଦୀ ଗୀତ ଅଛି ଯେଉଁଗୁଡ଼ାକୁ ମୁଁ ଚାହୁଁଛି କଭର୍ ବନେଇବା ପାଇଁ, ଯେଉଁଟାକି ବନେଇବି ଆଗକୁ। ତ ଖାସ କରି ଯେଉଁଗୁଡ଼ା ମୋର ପ୍ରିୟ ଗୀତ, ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ମୁଁ ଜାଣିନି ନିହାତି ଦର୍ଶକଙ୍କୁ ଭଲ ଲାଗିବ, ବଟ୍ କିଛି ବହୁତ ହି ଭଲ ଗୀତ ଅଛି, like semi classical kind of.
କେତେ retro lover
So ସେମିତି ଗୀତ ଅଛି, ବହୁତ ଇଚ୍ଛା ଅଛି ତାର କଭର୍ ବନେଇବା ପାଇଁ। ଆଉ ଗୋଟେ
ଲୋପା, କେତେ ରେଟ୍ରୋ ଲଭର, ମାନେ ପୁରୁଣା ଗୀତରେ ଭିତରେ ହଜିବା ପାଇଁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମୁଁ ପୁରୁଣା ଗୀତ ଶୁଣି ଶୁଣି ସିଙ୍ଗର ହେଇଛି। ଅନେଷ୍ଟଲି କହିବି, ଯେତେବେଳେ ମୁଁ ଫାର୍ଷ୍ଟ କହୁଥିଲି, ମୁଁ ଯେତେବେଳେ ଶିଖି ବି ନଥିଲି, ଗାଉଥିଲି କେବଳ ଲତାଜୀ ଆଉ ଆଶାଜୀଙ୍କର ଗୀତ ଗାଇ ଗାଇ ମୁଁ ବହୁତ ଗୀତ ଶିଖିଛି।
ହୁଁ ହୁଁ ତ ଗୋଟେ ପୁରୁଣା ଗୀତ ଶୁଣିବା?
ନିହାତି। ତୋ ଚନ୍ଦା मैं चांदनी चांदनी, तू तरवर में पाखरी, तू बादल मैं बिजुरी, तू बादल मैं बिजुरी, तू पंछी मैं पाखरी, तू चंदा मैं चांदनी।
ୱାଓ,
ବହୁତ ସୁନ୍ଦର ଗୀତ ଥିଲା।
Thank you.
ବହୁତ ସୁନ୍ଦର ଥିଲା। ଏବେ ଯାଏ ଲୋପା ଯେତେ ଗୀତ ଗାଇଛନ୍ତି ସବୁଠୁ ବେଷ୍ଟ ଥିଲା, ବହୁତ
ବେଷ୍ଟେଷ୍ଟ ଥିଲା।
Thank you, thank you.
ବହୁତ ସୁନ୍ଦର ଥିଲା। Lopa, thank you so much, କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କ ମନର କଥା ବାଣ୍ଟିଲେ, ଦର୍ଶକଙ୍କୁ ନିଜ ଜର୍ଣ୍ଣି ବିଷୟରେ ଜଣାଇଲେ। Thank you so much ପ୍ରଣାମ ଓଡ଼ିଶାରେ ସାମିଲ ହୋଇଥିବାରୁ।
Most welcome.
ଓକେ, ଆମେ ଆଲୋଚନା କରିଥିଲେ, ଲୋପା ଆମ ସହିତ ଥିଲେ, ସିଙ୍ଗର ଲୋପାଙ୍କ ସହିତ ଆଲୋଚନା କରିଥିଲେ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତେବେ ପ୍ରତ୍ୟେକ ଦିନ ଆପଣ ଦେଖୁଥାନ୍ତୁ ନନ୍ଦିଘୋଷ ଟିଭି ଏବଂ ପ୍ରଣାମ ଓଡ଼ିଶାକୁ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ସମୟରେ ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।